ବର୍ତ୍ତମାନ ତାଙ୍କୁ ଦେଇଦେଲି, ସେ ଚାଲିଲେ ଭାଇ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ଡ୍ୟୁଟି ଯିବାର ଟାଇମ୍ ହେଇଗଲାଣି, ଆଉ ଅଳ୍ପ ସମୟ ଅଛି। ଆଉ ଏବେନି ଆମର ବ୍ଲଗ୍ କରିବା ଟାଇମ୍, ନହେଲେ ଆମର ବେଶୀ ଟାଇମ୍ ନାହିଁ। ଆଉ କିଛି ଭାଇମାନେ ଯେଉଁମାନେ କମେଣ୍ଟ କରୁଥିଲେ ଯେ ଭାଇ ଟିକେ ମିଟ୍ କରିବା ପାଇଁ, ଦେଖା କରିବା ପାଇଁ, ଯେଉଁମାନେ ଆମ କମ୍ପାନୀର ଆଖପାଖରେ ରହୁଛନ୍ତି। ଆଉ ଭାଇ କ'ଣ କହିବି, ଆମର ତ ଟାଇମ୍ ବହୁତ କମ୍, 12 ଘଣ୍ଟା ଡ୍ୟୁଟିରେ ଟାଇମ୍ ଟିକେ ବହୁତ କମ୍। ମାନେ ଦେଖା କରିବା ପାଇଁ ମୁଁ ବି ଚାହୁଁଛି ଯେ, କିନ୍ତୁ କେଉଁ ଦିନ ଦେଖା କରିବା ପାଇଁ ସେଇଟା ମୁଁ ବି ଜାଣିପାରୁନି ଯେ କେଉଁ ଦିନ ଆମେ ଦେଖା କରିବା। ତ ଆପଣ ତ କହୁଥିଲେ ରବିବାରେ ଦେଖା କରିବା ପାଇଁ, ତ ରବିବାର ଆମର ଡବଲ୍ ଡ୍ୟୁଟି ପଡ଼େ। ସକାଳୁ 6ରୁ ଯଦି ଡ୍ୟୁଟି କରିବୁ 2ଟା ଯାକେ, ତାପରେ 2ଟା ପରେ ଯାଇକି ଆହୁରି ଆମେ ରୋଷେଇ ଫୋଷେଇ ଖାଇ ପିଇ ଆମର ଟିକେ ଶୋଇବୁ, କାହିଁକିନା ରାତିରେ ଆହୁରି ଡ୍ୟୁଟି ଅଛି, ରାତି 10ଟାରୁ ପୁଣି କାଲି ସକାଳ 6ଟା। ଆଉ ସେଥିପାଇଁ ମାନେ ଟାଇମ୍ ବହୁତ କମ୍। ଆମେ ବହୁତ ମାନେ ରବିବାର ବି ବୁଲାବୁଲି କରିବା ପାଇଁ ଯିବାକୁ ଚାହୁଁ, କିନ୍ତୁ ଆମେ ଯାଇପାରୁନୁ। ଏଇ ପଣ୍ଡିକା ପ୍ରାୟ ପାଖରେ ଅଛି, ସେଇଠି ବି ଆମେ ଯାଇପାରୁନୁ, ବହୁତ ଟାଇମ୍ ଏତେ କମ୍। ଆଉ ସେଥିପାଇଁ ଆମର ଆପଣଙ୍କ ସାଙ୍ଗରେ ମିଟ୍ ହେଇପାରୁନି। ଆଉ ଏଇଠି ଆପଣ ଆଗରୁ ବି ବହୁତ କମେଣ୍ଟ କରିଥିଲେ କି ଭାଇମାନେ, ଆଉ ଆଜିକାଲି ବି କମେଣ୍ଟ କରୁଛନ୍ତି, ତଥାପି ଆମେ ଯାଇପାରୁନି ମିଟ୍ କରିବା ପାଇଁ। ଆଉ ବ୍ୟସ୍ତ ହୁଅନି, ଆଉ ଯଦି ଏମିତି କେଉଁଦିନ ଟାଇମ୍ ହେବ, ମୁଁ ଜାଣିବି ଯେ ହଁ ଏଇଦିନ ମିଟ୍ କରିହେବ, ଆଉ ସେ ମୁଁ ଭିଡ଼ିଓରେ କହିଦେବି। ସେତେବେଳେ ଯଦି ଆପଣ ଆସିବେ, ଯଦି ଆମେ ମିଟ୍ କରିପାରିବା। ଆଉ ନହେଲେ ଏମିତି ମୁଁ କହିଦେବି ଭିଡ଼ିଓରେ, ଭାଇ ମିଟ୍ କରିବା ପାଇଁ ଆସ, ପୁଣି ଯଦି ମୁଁ ଯାଇ ନପାରିଲି ଆପଣ ମୋତେ ବହୁତ ସାରା ଗାଳି କରିବେ। ଆଉ ସେଥିପାଇଁ ମୁଁ କହୁଛି କାହିଁ ମୁଁ ଆପଣଙ୍କୁ ବି ଟାଇମ୍ ଆପଣଙ୍କର ଏତେ ନ ମାନେ ଟାଇମ୍ ନେବି, ଆଉ ମୁଁ ଆପଣଙ୍କ ଟାଇମ୍ ନେଇକି ଡକେଇଦେବି, ଦେଖିଲା ବେଳକୁ ମୁଁ ଯାଇ ନପାରିବି ଯଦି ଗଲା। ସେଥିପାଇଁ ମୁଁ ଯେଉଁଦିନ କନଫର୍ମ ହେବି ଯେ ହଁ ଏଇ ଦିନରେ ଯାଇପାରିବି ବୋଲି, ତାହେଲେ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି। ଆପଣ ଯଦି ଆସିବେ, ଯଦି ସମୟ ହେବ ଆସିପାରିବେ, ନ ଆସିଲେ ବି ଚଳିବ, କିଛି ନାହିଁ, ସେମିତି କିଛି ନାହିଁ ଯେ ମୁଁ ଖରାପ ଭାବିବି ବୋଲି, ସେମିତି କିଛି ନାହିଁ। ମୁଁ ସେଇଠି ଥିବି, ବେଶୀ ସମୟ ତ ରହିପାରିବିନି, ଆପଣ ତ ଏରିଆ କଥା ଜାଣିଛନ୍ତି। ବେଶୀ ବି ମୁଁ ବାହାରେ ବୁଲାବୁଲି କରେନି, ଯିବି ଆସିବି। ଆଉ ନହେଲେ ସେଇଠି ଯାଇକି ଠିଆ ହେଇଥିବି ଏମିତି ସେମିତି ସେମିତି, ମୋତେ ବି ବହୁତ ଡର ଲାଗେ ଏଇ ଏରିଆଟା। ଆଉ ଖାଲି ମୁଁ ଯିବି ଆସିବି ସେମିତି। ଆଉ ଯଦି ଯିବି, ଯେଉଁଦିନ ମୁଁ ମିଟ୍ କରିବା ପାଇଁ ଯିବି, ଟାଇମ୍ କହିବି ଯେ ଏତିକି ଟାଇମ୍ ଭିତରେ ଆମର ମିଟ୍ ହେବ, ସେଇ ଟାଇମ୍ ଭିତରେ ମୁଁ ସେଇଠି ଥିବି, ଅଧଘଣ୍ଟା ଖଣ୍ଡେ ରହିବି, ଆଉ ବେଶୀ ରହିବିନି। ଆଉ ତା ଭିତରେ ଯଦି ଆପଣ ଆସିପାରିବେ ତ ଠିକ୍ ଅଛି, ନହେଲେ କିଛି ନାହିଁ, ସେମିତି ଖରାପ ଭାବିବାରେ କିଛି ନାହିଁ। ଆଉ ନହେଲେ ଆଉ କେବେ ଆଉ ଥରେ ଡେଟ୍ କରିଦେବା। ଆଉ ବର୍ତ୍ତମାନ ମୁଁ ଆସିଛି ଛାତ ଉପରକୁ, ପ୍ରାୟ ଅନ୍ଧାର ଅନ୍ଧାର ହେଇଗଲାଣି। ଆଉ ମ୍ୟାଡ଼ାମଙ୍କର କଲ୍ ଆସିଥିଲା, ଆଉ କହୁଛନ୍ତି ଆମକୁ ଆମ୍ବ 2ଟା ଖଣ୍ଡେ ଦେବ ନା। ଆଉ ସେମାନେ ଡ୍ୟୁଟିରେ ଯାଇକି ଫେରି ନାହାନ୍ତି, ସେ କହିଲେ ଆଜି ଟିକେ ଲେଟ୍ ହେବ, ଆମେ ସେପଟେ ଗଲାବେଳେ ଆମକୁ ଆମ୍ବ 2ଟା ଖଣ୍ଡେ ଦେବ, ଆଉ ସେମାନେ ଖାଇବେ। ଆଉ ତାଙ୍କର ଆମ୍ବ ଗଛ ନାହିଁ, ଆଉ ଆମର ତ ଆମ୍ବ ଗଛ କମ୍ପାନୀରେ ଅଛି, ତାଙ୍କୁ 2ଟା ଖଣ୍ଡେ ଦେଇଦେବା। ଆଉ ଠିକ୍ ଅଛି, ମୁଁ ଏବେ ବି ଡ୍ୟୁଟିରେ ଅଛି, ରାତି ହେଇଗଲାଣି ଟିକେ ଟିକେ, ଆଉ ରାତିରେ ତ ଆମ୍ବ ତୋଳନ୍ତିନି, ଏତେ ବି ରାତି ହେଇନି, ଆଉ ତାଙ୍କୁ ଦେଇଦେବା, ଆଉ 2ଟା ଖଣ୍ଡେ ଦେଇଦେବା, ସେମାନେ ଖାଇବେ। ଆଉ ବର୍ତ୍ତମାନ ଆମ୍ବ ତୋଳି ଦେଇଛି, ଏଇ 3ଟା ଖଣ୍ଡେ ତାଙ୍କୁ ଦେବା, ବେଶୀ ଦେବାନି, କାହିଁକିନା ଆମର ବି ଆମେ ଖାଇବା ନା। ଆଉ ସେମାନେ କ'ଣ ଥରେ ନେବେ ମାନେ ସେ ଆଉ କ'ଣ ମାଗିବେନି, କ'ଣ ମାନେ ଅଛି? ସେମାନେ ଆଗରୁ ବି ମାଗିଛନ୍ତି, ଗୋଟେ 2ଟା ଦେଇଛି, ଆଉ ଏବେ ମାଗିଛନ୍ତି। ଆଉ ଠିକ୍ ଅଛି, ତାଙ୍କୁ ଦେଇଦେବା। ଆମ ଡମ୍ବରୁକା ଆଣିକି ଏଇ ଉପରେ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ତାକୁ କମ୍ପାନୀ ଭିତରେ ରଖିଥିଲି, ଡ୍ୟୁଟି କଲାବେଳେ ଟିକେ ଟିକେ ଟେକା ଟେକି କରୁଥିଲି। ଆମର ଟୋକା ମାନେ ତାକୁ ଆଣିକି ଆସିଛନ୍ତି ଛାତ ଉପରକୁ, ଏବେ ଟେକା ଟେକି କରୁଛନ୍ତି ବୋଧେ। ଆଉ ଠିକ୍ ଅଛି, ଚାଲ ତଳକୁ ଓହ୍ଲେଇ ପଡ଼ିବ। ଆଉ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଅପେକ୍ଷାରେ ମୁଁ ଅଛି, ଆଉ ମ୍ୟାଡ଼ାମ୍ କେତେବେଳେ ଆସିବ ତାକୁ ଦେଇଦେବା, ଏପଟେ ଯିବେ। ଆଉ ଏବେ ଫୋନ୍ କରିଥିଲେ, ଆସୁଛନ୍ତି ଏବେ। ବର୍ତ୍ତମାନ ତାଙ୍କୁ ଦେଇଦେଲି, ସେ ଚାଲିଲେ ଭାଇ। ବର୍ତ୍ତମାନ ଆମର ଡ୍ୟୁଟି ସରିଲା, ଆଉ ଚାପାମାନଙ୍କର ପଇସା ଆରମ୍ଭ ହେବ। ଚାପା ପୁରା ରେଡ଼ି, ସେ ପୁରା କ'ଣ ଗାଧେଇଲୁ ନା କ'ଣ ତେଲ ମାରିଦେଇଛୁ। ଚାପା ବର୍ତ୍ତମାନ ଉଠିକି ତାର ତେଲ ଫେଲ ମାରିଦେଲା। ଆମର ବର୍ତ୍ତମାନ ରୋଷେଇ ହେବ। କ'ଣ ଆଜି ଆଇଟମ୍? ଏ ବିଲାତି କ'ଣ ସବୁ କାଟିଦେଲୁ ନା କ'ଣ? ଅଦା
ଦି ତିନିଟା କେମିତି
ଖରାପ ହେଇଯାଉଛି ନା କ'ଣ, ସେଇପାଇଁ ସବୁ କାଟି ଦେଉଛୁ। ଆଉ ସେ ଇଏଟା କରିଦେଲୁ, ଏଇଟା କଦଳୀ
ଭାଜି
ଭାଜିବା।
ରୋଷେଇ କରିଦେ ଆଉ।
ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ମୋତେ ନିଦ ମାଇଲେ, ମୋର ଭୋଲ୍ଟେଜ୍ ପାଉନି ମୋର। ଏମିତି ସବୁ କାରବାର। ଆଉ ଠିକ୍ ଅଛି, ଏବେ ତ ଆଉ ରୋଷେଇ ଫୋଷେଇ କରିବା ଆଉ ଖାଇ ପିଇକି ଶୋଇବା। ଆଉ ଭୋଲ୍ଟେଜ୍ ନାହିଁ। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।